ମନ୍ଦାକିନୀର ନାଁ ଶୁଣିଲେ ମାଛି ନବଖଣ୍ଡ ହେଉଥିଲା। ତେଣୁ ମୋ ଚରିତ୍ରକୁ ଯେତେବେଳେ ସଂହାର ସେ କରିଦେଲା, ତେଣୁ ମୁଁ ତାକୁ ଆଉ କୌଣସି ପ୍ରକାର ଗ୍ରହଣ କରିପାରିବି ନାହିଁ। ଅଭିନୟ କରିକି ମାନେ ମୋତେ ସାଟିସ୍ଫ୍ୟାକ୍ସନ୍ ଦେବା ଅଭିନେତା କେହି ବି ନାହାନ୍ତି। আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড় বাজার। আমার কাজটা কি বলতো? ওড়িশাতে মদ ব্যাপার। তাই জন্যে নেতা মন্ত্রী এমএলএ সবাই আমাকে বলে মদিরা বাই নমস্কার।
ଦୀର୍ଘଦିନ ପରେ ଆମ ସହିତ ଅଛନ୍ତି ସେ ଚର୍ଚ୍ଚିତ ନାୟିକା ମନ୍ଦାକିନୀ ମ୍ୟାଡ଼ାମ। ମାନେ ଆଜି ସେ ନାୟିକା ନାହାନ୍ତି, ଚରିତ୍ର ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ମନେ ଅଛି ସେଦିନର ନାଟକ ନର୍କରୁ ନିର୍ମାଲ୍ୟ, ଦେଢ଼ ଦିନର ସ୍ୱାମୀ, ସେମିତି ଅନେକ ସଫଳ ନାଟକ। ସେଦିନର ନାଟକ ଆଉ ଆଜିର ନାଟକ ଭିତରେ କ'ଣ ଫରକ ଦେଖୁଛନ୍ତି?
ଫରକ ମୁଁ ଯାହା ବୁଝିଛି, ସେତେବେଳେ ନାଟକ ଥିଓରି ଉପରେ ଚାଲିଥିଲା, ବର୍ତ୍ତମାନ ପ୍ରାକ୍ଟିକାଲକୁ ନେଇକି ନାଟକ ଚାଲିଛି। ସମୟ ଅନୁସାରେ ଆଜିର ଯୁବପିଢ଼ିଙ୍କର ମାନେ ପସନ୍ଦ ଅନୁସାରେ ନାଟକ ଚାଲିଛି, ଯେଉଁଟାକି ମାନେ ଆମର ବୟସ୍କ ଲୋକମାନଙ୍କୁ ଭଲ ଲାଗୁନି, ଆଉ ଥିଓରିକି ନେଇକି ନାଟକ କଲେ ଆଜିର ଯୁବପିଢ଼ିକି ଭଲ ଲାଗିବନି। ତେଣୁ ସମୟ ଉପଯୋଗୀ ନାଟକ ଚାଲିଛି। ଆଉ
ଦେଖନ୍ତୁ, ମୁଁ ଅନେକ ଯାତ୍ରା କଳାକାରଙ୍କ ଯେତେବେଳେ ଇଣ୍ଟରଭ୍ୟୁ ନେଇଛି, ସମସ୍ତଙ୍କୁ ମୁଁ ପଚାରେ ଯେ ପ୍ରିୟ ଅଭିନେତ୍ରୀ କିଏ? ଅନେକ କହନ୍ତି ଯେ ମନ୍ଦାକିନୀ ଅପାଙ୍କ ବ୍ୟତୀତ ମୋତେ ଆଉ କେହି ଦେଖାଯାଆନ୍ତିନି, ଏମିତି ବି କେହି କେହି କହିଛନ୍ତି। କିନ୍ତୁ ସେ ଅଭିନୟରେ ଯେତେବେଳେ ଟିକେ ଆପଣ ବୟସ ଆକ୍ରମଣ କରିଛି କିମ୍ବା ବୟସ ଟିକେ ଯେତେବେଳେ ଆସିଲା ପରେ ଚରିତ୍ର ଅଭିନେତ୍ରୀକୁ ଓହ୍ଲେଇଲେ, ମାନେ ନାୟିକାରୁ ଆସିଲେ, ମାନେ ଈର୍ଷା ହୁଏନି ବର୍ତ୍ତମାନ ନାୟିକାଙ୍କ ଉପରେ?
ନା, ଈର୍ଷା କାହିଁକି ଈର୍ଷା ହେବ? ସମସ୍ତେ ନିଜ ନିଜର ସାଧନା, ନିଜ ନିଜର ପସନ୍ଦ, ନିଜ ନିଜର ରୁଚି ଅନୁସାରେ ଅଭିନୟ କରନ୍ତି। ମୁଁ ଏତିକି ଜାଣିଛି, ମାନେ ସେ ସମୟରେ, ମାନେ ଆଜିକି 10 ବର୍ଷ ତଳେ, ସେତେବେଳେ ଆମମାନଙ୍କର ପରିଶ୍ରମ, ଆମମାନଙ୍କର ସାଧନା, ଆମମାନଙ୍କର କାମକୁ ସେତିକି କେହି ମାନେ ଚ୍ୟାଲେଞ୍ଜ କରିପାରୁନାହାନ୍ତି, ଯେଉଁଥିପାଇଁ କି ଈର୍ଷା କାହିଁକି ହେବ? ମୁଁ ବରଂ ଆହୁରି ସମସ୍ତଙ୍କୁ ଶିଖାଏ ଯେ ଆଗକୁ ବଢ଼, ଅଧିକ କାମ କରିକି ଲୋକମାନଙ୍କ ଆଗରେ ପ୍ରିୟପାତ୍ରୀ ହୁଅ। କାରଣ ମୁଁ ତ ଶିଖାଏ, ମୁଁ ଈର୍ଷା କାହିଁକି କରିବି?
ଆପଣଙ୍କ ମାନେ ଦର୍ଶକମାନେ ପ୍ରଥମେ ଗ୍ରହଣ କରିଥିଲେ ବୋଧେ ମାନେ ପଜିଟିଭରେ, କିନ୍ତୁ ଆପଣ ବହୁତ ନାଟକରେ ଆମେ ଦେଖୁଛୁ ନେଗେଟିଭ ରୋଲ ବି କରୁଛନ୍ତି।
ମୋ ଗୁରୁ ମୋତେ କହିଥିଲେ ଯେ ଯେତେବେଳେ ମୁଁ ଅନ୍ନପୂର୍ଣ୍ଣା ଥିଏଟରରୁ ଏ ଗ୍ରୁପରୁ ଆସିଲି ଯାତ୍ରାକୁ, ମୋ ଗୁରୁ ମୋତେ କହିଥିଲେ, ଦୂତ ଦେଲେ ଦୂତ କରିବୁ, ଭୂତ ଦେଲେ ଭୂତ କରିବୁ। ଖାଲି ଯେ ଗୋଟିଏ ପ୍ରକାର ଚରିତ୍ରରେ ଯିଏ ଅଭିନୟ କରେ ତାକୁ କଳାକାର କୁହାଯାଏ ନା। ତେଣୁ ଜଣେ କଳାକାର ସବୁ ପ୍ରକାର ଅଭିନୟ କରିପାରୁଥିବା ଦରକାର। ମୁଁ ଜାଣିନି ମୁଁ କ'ଣ କରୁଛି। ମୁଁ ମେକଅପ୍ ହେଇସାରିଲା ପରେ, ଏଇ ଗ୍ରୀନ୍ ରୁମ୍କୁ ଆସିଲା ପରେ ମୋତେ ଲାଗେ ମୋ ଭିତରେ ଯେମିତି କୌଣସି ଈଶ୍ୱର ଶକ୍ତି ଯେମିତି ପ୍ରବେଶ କରେ, ଯେଉଁଟାକି ସେ ସେଇଠି ଷ୍ଟେଜ୍ ଉପରେ କ'ଣ ହୁଏ ସେଇଟା ମୁଁ ଜାଣିନି। ତେଣୁ ଅଭିନୟ ତ କରିବା, ଯେଉଁ ଚରିତ୍ର ହେଲେ ବି ତ ତାକୁ ଆମେ ଠିକ୍ ଭାବରେ ଫୁଟେଇ ପାରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଦରକାର। ତେଣୁ ସେ ଶକ୍ତିଟା ମୋତେ ଈଶ୍ୱର ଦେଇଛନ୍ତି। ତେଣୁ କ'ଣ ହୁଏ ସେଇଠି ହୁଏ, ମୁଁ କିଛି କହିପାରିବିନି। ତାପରେ ବି ସୁଦ୍ଧା ଯେତେବେଳେ ମାନେ ମୋ ଜୀବନର ଚକ ଯେତେବେଳେ ଓଲଟିଗଲା, ସେତେବେଳେ ମୁଁ ଆଉ ଚାହିଁଲିନି ମାନେ କାନ୍ଦିକିରି ସେଠି ଲୋକଙ୍କ ଆଗରେ ମୋ ଦୁର୍ବଳତାଟାକୁ ପ୍ରକାଶ କରିବା ପାଇଁ। ତେଣୁ ମୁଁ କାନ୍ଦିଲେ ମୋ ଦୁର୍ବଳତା କାଳେ ମାନେ ଯେଉଁ ଆତ୍ମଗୋପନ କରିଥିବା ଦୁର୍ବଳତାଟା କାଳେ ଲୋକଙ୍କ ଆଗରେ ପ୍ରକାଶ ପାଇଯିବ, କିମ୍ବା ମୁଁ ନିଜକୁ ନିଜେ ଅନୁଭବ କରିବି ଯେ ମୁଁ ଦୁର୍ବଳ ହେଇଯାଉଛି ବୋଲି, ସେଇଥିପାଇଁ ମୁଁ ଚାହିଁଲି ନା ମୁଁ କାନ୍ଦିବିନି, ମୁଁ ହେଉଛି ମାନେ ଚରିତ୍ର ବଦଳେଇ ଦେବି।
ନେଗେଟିଭ ରୋଲ ଏବେ ଆଉ ପଜିଟିଭ କରୁନାହାନ୍ତି?
ହଁ, କରୁଛି, ଏବେ ପଜିଟିଭ କରୁଛି, ଯେହେତୁ ମୁଁ ନିଜକୁ ମାନେ ବୁଝେଇ ଦେଲିଣି ନାଇଁ ସବୁ ପ୍ରକାର ଅଭିନୟ ତ କରିବାକୁ ହିଁ ପଡ଼ିବ।
ଦେଖନ୍ତୁ, ଆପଣ ମାନେ ଯଦି ଆମେ କହିବା, ଯେତେବେଳେ ମଞ୍ଚକୁ ମାନେ ଝିଅମାନେ ଆସିଲେ, ସେତେବେଳେ ମାନେ ମନ୍ଦାକିନୀ ମ୍ୟାଡ଼ାମଙ୍କର କଥା ଓଡ଼ିଶାର ମାନେ ଯାତ୍ରା ପ୍ରେମୀ କିଏ ନାହାନ୍ତି ଯିଏକି ମନ୍ଦାକିନୀ ମ୍ୟାଡ଼ାମଙ୍କର ଫ୍ୟାନ୍ ନୁହନ୍ତି ବା ତାଙ୍କୁ ଚିହ୍ନି ନାହାନ୍ତି। ଯେଉଁ କେଉଁ ନାଟକ ଆସିଲା ଯେ ଆପଣଙ୍କୁ ନାୟିକା ନୁହେଁ ଚରିତ୍ର ଅଭିନେତ୍ରୀ ଭାବେ ମିଳିଲା, ଯେ ଆପଣଙ୍କୁ ବୋଧେ ନିର୍ଦ୍ଦେଶକ କହିଲେ ନା ତମର ନାୟିକାର ଯୁଗ ଶେଷ ହେଇଯାଇଛି, ନାଟକର ନାମ ଅଛି?
ସେ ନାଟକ ହେଉଛି ତାରାପୁର ଅପେରାର ନାଟକ ମନ୍ଦ ନୁହେଁ ସେ ମହାରାଣୀ।
ସେଠି ଆପଣ ଆଉ ନାୟିକା ଦେଲେନି?
ନା, ସେଇଠି ନାୟିକା କରୁଥିଲି, କିନ୍ତୁ ନାୟିକା ପରେ ବି ସେଇ ଚରିତ୍ରଟା କଲି ଯେଉଁଟାକି ମାନେ ମୋ ମାଇଣ୍ଡଟାକୁ ପୁରା ବଦଳେଇ ଦେଇଥିଲା ସେତେବେଳେ। ଆମେ
ଆପଣ ଜାଣିବେ ଯେ ଆମେ ଆଉ ମୋର ନାୟିକା ହବାର ବୟସ ଚାଲିଗଲାଣି।
ନା, ବୟସ ଚାଲିଗଲାଣି ନୁହେଁ, ମାନେ ବୟସ ଅନୁସାରେ ଫିଗର ତ ଚେଞ୍ଜ ହେଉଛି। ତେଣୁ ଆମେ ଫିଗରକୁ ଦେଖିକି, ଆମ ବୟସକୁ ଦେଖିକି ଲୋକମାନଙ୍କ ପାଖରୁ ମାନେ କମେଣ୍ଟ ଖାଇବା ଅପେକ୍ଷା ଚରିତ୍ର, ମୁଁ ତ 28 ବର୍ଷ ବୟସରୁ, 27 ବର୍ଷ ବୟସରୁ ମାନେ ଚରିତ୍ର ଚେଞ୍ଜ କରିସାରିଲିଣି।
ଆପଣ କେତେ ବର୍ଷ ବୟସରେ ଯାତ୍ରାକୁ ଆସିଥିଲେ?
ମୁଁ ଆସିଥିଲି 17 ବର୍ଷ ବୟସରେ। 17 ବର୍ଷରେ ମୁଁ ଅନ୍ନପୂର୍ଣ୍ଣା ଥିଏଟର, ତାପରେ 17, 18, 2 ବର୍ଷ ପରେ ଆସିଲି ଯାତ୍ରାକୁ।
ପ୍ରଥମ ପାର୍ଟି କୋଉ ନାଟକ?
ପ୍ରଥମ ପାର୍ଟି ପାର୍ବତୀ ଗଣନାଟ୍ୟ। ସେଇଠୁ ଡାଇରେକ୍ଟ ତ ମୁଁ ମାନେ ଗୀତ ଗାଇବା ପାଇଁ ଆସିଥିଲି। ଗୀତ ଗାଇବାକୁ ବନ୍ଦ କରିକିରି ନାୟିକା ଅଭିନୟ ମୋତେ ସେମାନେ ଦେଇଥିଲେ ଯେ ମାନେ ହାଇଟ୍ ଅଛି ଝିଅଟା, ତେଣୁ କରିପାରିବ।
ମାନେ ଯାତ୍ରାର କେତେ ବର୍ଷ ପରେ ବିବାହ ହୋଇଥିଲା?
ଆମର ଭଲ ପାଇବା ଥିଲା 10 ବର୍ଷ। 10 ବର୍ଷ ପରେ ବାହାଘର ହେଇଥିଲା, ଯେଉଁଟାକି ବେଦୀ ଉପରେ।
ନାଇଁ, ଏଇଟା ଗୋଟେ ବ୍ୟକ୍ତିଗତ କଥା ହେଇପାରେ, କାରଣ ମନ୍ଦାକିନୀ ନାଁରେ ଅନେକ ନାୟିକା ବର୍ତ୍ତମାନ, ଏକାଧିକ ନାୟିକା ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ଆପଣଙ୍କ ପରିଚୟ ଶରତ ମନ୍ଦାକିନୀ କହିଲେ ଲୋକ ଆପଣଙ୍କୁ ହିଁ ବୁଝନ୍ତି। ଏକଥା କଣ ମିଛ କି?
ନା, ସବୁ ସତ ଥିଲା। ଆମେ 2 ଜଣ ଉଦାହରଣ ଥିଲୁ, ମାନେ କଳା ଆଜ୍ଞା ବେଷ୍ଟ ଯୋଡ଼ି ଥିଲୁ।
ମାନେ ବେଷ୍ଟ ଯୋଡ଼ି ଥିଲେ, ବେଷ୍ଟ ଯୋଡ଼ି ଶରତ ମନ୍ଦାକିନୀ।
ଆମେ 2 ଜଣ ଦର୍ଶକମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ଉଦାହରଣ ଥିଲୁ। କିନ୍ତୁ ମାନେ ସମୟ ସୁଅରେ କେତେବେଳେ ଯେ କ'ଣ ବଦଳିଗଲା, ସେଇଟା ନା ମୁଁ ନିଜେ ଜାଣିପାରିଲି, ନା ନିଜେ ମୁଁ ମାନେ ହୃଦୟଙ୍ଗମ କରିପାରିଲି ଯେ କେଉଁଠି ମୋର ଭୁଲ ରହିଲା ବା କେଉଁଠି ମୋର ମାନେ କ'ଣ ମାନେ ମୋର କେଉଁଠି କ'ଣ ଅସୁବିଧା ମାନେ ଅପରାଧ ଥିଲା ବି ମୁଁ ତା ଅନୁଭବ ବି କରିପାରିଲିନି ଆଜି ପର୍ଯ୍ୟନ୍ତ ବି।
ସମୟ ସୁଅରେ ମାନେ ବଦଳିଗଲା ନା କୋଉଠି କିଛି ଗୋଡ଼ ଖସିଗଲା,
ନା, ସମୟ ସୁଅରେ ବଦଳିଗଲା। ମାନେ ଯେଉଁ ଆମେ ଯେଉଁ ଦି ଧାର ହେଇକିରି ବହୁଥିଲୁ ଏକା ସାଙ୍ଗରେ, ସେ ଦି ଧାର ଯାକ ମାନେ ଆଜ୍ଞା
ସମାନ୍ତରାଳ ରେଖା ହେଇଗଲା। ଏବେ ଭାଇ କୋଉଠି ଅଛନ୍ତି?
କହିପାରିବିନି।
ନମ୍ବର ନାହିଁ, ଆମ ପାଖରେ ନମ୍ବର ଅଛି।
ଅଛି, ଥାଇପାରେ।
ଆପଣ କେବେ କଥା ହୁଅନ୍ତି?
ନା ନା, ତାପରେ ବି ସୁଦ୍ଧା ମୁଁ ବହୁତ ଚେଷ୍ଟା କରିଛି ଫେରେଇବା ପାଇଁ।
ପିଲାପିଲିଙ୍କ ବିଷୟରେ ଟିକେ କହିବେ?
ତାପରେ ବି ପୁଅ ବି ଚେଷ୍ଟା କଲା। ତାର ଯେତେବେଳେ ବୟସ ହେଇଗଲା, ପୁଅ ଗୋଟେ, ସେ ବର୍ତ୍ତମାନ BCA କରୁଛି, ବୟସ 21 ବର୍ଷ।
ପିଲାପିଲି କ'ଣ ଆପଣଙ୍କର? କୋଉ କ୍ଲାସରେ ପଢୁଛି? ବାପାଙ୍କ ସହିତ ଭଲ ନୁହେଁ ତାର?
ନା, ସେ ଚାହିଁଲା ଯେ ଜାଣିବା ପାଇଁ, ମାନେ ଯେହେତୁ ମା ପାଖରେ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରକାର ଶୁଣି ଆସିଥିଲା କିମ୍ବା ଅନୁଭବ କରୁଥିଲା, ତାପରେ ସେ ଚାହିଁଲା ତା ବାପକୁ ଫେରେଇ ଆଣିବା ପାଇଁ। କରୋନା ପିରିୟଡ଼ରେ ଆଣିଲା ବି, କିନ୍ତୁ ସେ ରହିବା ପାଇଁ ପ୍ରସ୍ତୁତ ନୁହେଁ କିମ୍ବା ଗ୍ରହଣ କରିବା ପାଇଁ କିମ୍ବା ଦାୟିତ୍ୱ କର୍ତ୍ତବ୍ୟ କରିବା ପାଇଁ ସେ ରାଜି ନୁହଁ।
ଶରତ ମନ୍ଦାକିନୀ ଯୋଡ଼ି ଦିନେ ଯେ ଭାଙ୍ଗିଯିବ ଏକଥା କେବେ ଯାତ୍ରା ପାଇଁ ଆଶା କରିନଥିଲେ।
ଯାତ୍ରା ପ୍ରେମୀ ତ ଆଶା କରିନଥିଲେ, ମୁଁ ବି ସୁଦ୍ଧା କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ଆମ ଭିତରେ ମାନେ ଭାଙ୍ଗିଯିବ, ମାନେ ଭାଙ୍ଗିଯିବ ବୋଲି ସମ୍ପୂର୍ଣ୍ଣ ଭାବରେ ମାନେ ଯେମିତି ଗୋଟେ ଯେମିତି ବିସ୍ଫୋରଣ ସୃଷ୍ଟି ହେଇଥିଲା ସେତେବେଳେ ଯେ ମାନେ ଏମିତି ଭାବରେ ଘଟିବ ଘଟଣା ବା ଦୁର୍ଘଟଣା, ସେଇଟାକୁ ମୁଁ କେବେ ବି ଭାବିନଥିଲି। କିନ୍ତୁ ମୁଁ ଜାଣିଥିଲି ତାଙ୍କର ପ୍ରକୃତି, ତାଙ୍କ ଚରିତ୍ର, ତାଙ୍କର ଚଳଣି ସବୁ ଜାଣିଥିଲି। ଜାଣିକି ସବୁ ଜିନିଷକୁ ଆଡ଼ଜଷ୍ଟ କରୁଥିଲି। ଆଡ଼ଜଷ୍ଟ କରିବା ଭିତରେ ମୁଁ କେବେ ବି ଭାବିନଥିଲି ଯେ ସେ ଲୋକଟା ମୋଠୁ ଅଲଗା ହେଇକି ପଳେଇଯିବ।
ସିଏ ମାନେ ଶରତ ଭାଇ ମନ୍ଦାକିନୀ ଅପାଙ୍କୁ ଛାଡ଼ିଲେ ନା ମନ୍ଦାକିନୀ ଅପା ଶରତ ଭାଇଙ୍କୁ ଛାଡ଼ିଦେଲେ?
ସେଇଟା ଲୋକ ସିଏ ତ ସବୁଆଡ଼େ ମାନେ ସମସ୍ତଙ୍କୁ ମାନେ ଜଣେଇଲେ ଯେ ମନ୍ଦାକିନୀ ମୋତେ ଛାଡ଼ିଦେଲା ବୋଲି, କିନ୍ତୁ ମୁଁ ତ ଯୋଉଠି ଅଛି ସେଇଠି, ସିଏ ମୋଠୁ ଅଲଗା ହେଇକିରି ମୋ ପାଖରୁ ପଳେଇ ଗଲେ।
ଏବେ ଯଦି ଫେରନ୍ତି?
ଫେରିଲେ ସେ ମାନସିକତା ଆଉ ମୋର ନାହିଁ ତାକୁ ଗ୍ରହଣ କଲା ଭଳି। କାହିଁକି ନା ମୋର ସବୁ ଆଶା ଭରସା, ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବାକୁ ସେ ଯେତେବେଳେ ମାନେ ମୋ ଚରିତ୍ରକୁ ମାନେ ଲୋକଙ୍କ ପାଖରେ ଯେତେବେଳେ, କାରଣ ମନ୍ଦାକିନୀର ନାଁ ଶୁଣିଲେ ମାଛି ନବଖଣ୍ଡ ହେଉଥିଲା, ତେଣୁ ମୋ ଚରିତ୍ରକୁ ଯେତେବେଳେ ସଂହାର ସେ କରିଦେଲା, ତେଣୁ ମୁଁ ତାକୁ ଆଉ କୌଣସି ପ୍ରକାର ଗ୍ରହଣ କରିପାରିବି ନାହିଁ। ମାନେ ସେ କଥା ବି ଫୋନରେ ବି ଆମେ କଥା ବି ହେଇଥିଲୁ, ତାକୁ ବି ମୁଁ ଫୋନ କରିକି କହିଛି ଏ ଜନ୍ମ ପାଇଁ ତମର ମୋର ସମ୍ପର୍କ ଶେଷ।
ପୁଅ ବାହାଘର ଦିନ
ପୁଅ, ମୁଁ ବି ଅପେକ୍ଷା କରିଥିଲି ଏପର୍ଯ୍ୟନ୍ତ ଯେ ପୁଅ ତା ବାପକୁ ଗ୍ରହଣ କରିପାରେ, କଲେ ବି ମୋର କିଛି ଆପତ୍ତି ନାହିଁ। କିନ୍ତୁ ପୁଅ ଯେତେବେଳେ ଅନୁଭବ କଲା ଏଭଳି ନଷ୍ଟ ଚରିତ୍ର ଅପାରଗ ବାପ ମୋର ଆବଶ୍ୟକତା ନାହିଁ, ଏପର୍ଯ୍ୟନ୍ତ ମୁଁ ମାମାଙ୍କ ଇଏରେ ବଞ୍ଚିଛି, ଶେଷ ପର୍ଯ୍ୟନ୍ତ ସେମିତି ବଞ୍ଚିବି। ସିଏ ମୋତେ ବାଧ୍ୟ କଲା, ମାମା ତମେ ଏବେ ଡିଭୋର୍ସ କର, ମୋର ଆବଶ୍ୟକ ନାହିଁ ସେଭଳି ବାପା।
ଅନ୍ୟ କୌଣସି ମିଡିଆରେ କହିଥିଲେ ଭାଇଙ୍କ ବିଷୟରେ?
ହଁ, କହିଛି, ସବୁଠି କହିଛି।
ଭାଇଙ୍କ ପାଇଁ କଣ କହିବେ ଆମ ମିଡିଆ ଦ୍ୱାରା?
କିଛି କହିବାର ନାହିଁ ମୋର ସେ ମଣିଷ ପ୍ରତି, ନା ଟିକେ ଆଉ ଦୁର୍ବଳତା ଅଛି ନା ଭଲ ପାଇବା ଅଛି, କିଛି ବି ନାହିଁ, କିଛି ଦରଦ ନାହିଁ କି ଦୁର୍ବଳତା ନାହିଁ, ଭଲ ପାଇବା ନାହିଁ କି କିଛି ସହାନୁଭୂତି ବି ନାହିଁ।
ଦରଦ ନାହିଁ, ଦରଦ ନାହିଁ କି ଦୁର୍ବଳତା ନାହିଁ। ଠିକ ଅଛି, ଆମେ ପର୍ସନାଲକୁ ଯିବାନି, ପ୍ରଫେସନାଲକୁ ଆସିବା।
ଏଇଥିପାଇଁ ଆଜ୍ଞା।
ନାଟକ କଥା ଯଦି ଆମେ କହିବା, ମାନେ ଯେତେ ନାଟକ ଆପଣ ଅଭିନୟ କରିଛନ୍ତି, ସବୁଠୁ ଆପଣଙ୍କ ମନକୁ ଛୁଇଁଥିବା, ହୃଦୟକୁ ଛୁଇଁଥିବା ନାଟକ କୋଉଟା?
ଆଜ୍ଞା, ମୋର ଲୋକ ତ ମୋତେ ଚିହ୍ନିଲେ ଦେଢ଼ ଦିନର ସ୍ୱାମୀ, ତାପରେ ତାଠୁ ଟିକେ ଉପରକୁ ହେଇଗଲି ନର୍କର ନିର୍ମାଲ୍ୟ। ଯେହେତୁ ଗୋଟେ ଚରିତ୍ର ମିଳିଥିଲା, ତାକୁ ମୁଁ କ'ଣ କରୁଥିଲି ମୁଁ ଜାଣିନି। ଅକ୍ଷୟ ମହାନ୍ତି କାଶ୍ୟପଙ୍କ ନିର୍ଦ୍ଦେଶନା ଥିଲା, ଗୋଟେ ଭଲ ବୋହୂ ଭାବରେ ମୁଁ ସେଥିରେ ଲୋକ ଜାଣିଥିଲେ। କିନ୍ତୁ ମାନେ ମୋ ନିଜ ଚରିତ୍ର ସହିତ, ମୋ ପରିବାର ସହିତ, ମୋ ନିଜ ମାନସିକତା ସହିତ ମିଶୁଥିବା ଚରିତ୍ର ଥିଲା ବାଜିଗଲେ ଦୋଷ ନାହିଁ, ଯୋଉଟା ବିନୋଦ ରାଉତଙ୍କ ନାଟକ। ମାନେ ଭାଇ କି ମଣିଷ, ଏଇଟା ରନ୍ତ ଓଝା, ମାନେ କେମିତି ନିଜ ପରିବାର ପାଇଁ, ନିଜ ଭାଇ ପାଇଁ ସାକ୍ରିଫାଇସ୍ କରିକି।
ରାଇଟର କିଏ ଥିଲେ? ରାଇଟର ମାନେ ଶରତ ଭାଇ ଥିଲେ ସେ ନାଟକରେ?
ହଁ, ଆଉ ହଁ ଆଜ୍ଞା।
ଦେଢ଼ ଦିନର ସ୍ୱାମୀ ଶରତ ଭାଇ ଥିଲେ, ନର୍କରୁ ନିର୍ମାଲ୍ୟ ବି ଶରତ ଭାଇ ଥିଲେ।
ତେଣୁ ଶେଷ ପର୍ଯ୍ୟନ୍ତ ଆମ ଦି ଜଣଙ୍କର ସମ୍ପର୍କ ତୁଟିଲା ବାଘା ଯତୀନ ଲୋକନାଟ୍ୟରେ 2010 ମସିହା।
ନାଟକ ଥିଲା କି କାଲିର ବନ୍ଦନ କଳା ଚନ୍ଦନ?
ନା, ସେ ନାଟକ ଥିଲା ଛାଡ଼ପତ୍ର ଦରିଆ ସୁନ୍ଦରୀ। ଛାଡ଼ପତ୍ର ନାଟକରୁ ଆମର ଶେଷ ନାଟକ ମୋର ଅନ୍ତ ଓଝା ସାରଙ୍କ ସହିତ ନାଟକ ଛାଡ଼ପତ୍ର। ସେଇ ଛାଡ଼ପତ୍ର ନାଟକ ଭିତରେ ନାଟକ ହେଲା, ସେଇଠୁ ଯେମିତି ଆମ ଜୀବନର ମୋଡ଼ଟା ବଦଳିଗଲା, ଯେମିତି ମାନେ ଅଭିନୟ ଜୀବନଟା ଯେମିତି ବାସ୍ତବରେ ପରିଣତ ହେଇଗଲା।
ଆପଣ ଅନେକ ହିରୋଙ୍କ ସହିତ ଅଭିନୟ କରିଛନ୍ତି, ମାନେ ଆପଣଙ୍କ ନଜରରେ ଫେଭରାଇଟ୍ କିଏ?
ଆଜ୍ଞା,
ଫେଭରାଇଟ୍ ହିରୋ
ମୋର ଫେଭରାଇଟ୍ ହିରୋ କେହି ନାହାନ୍ତି। ମୁଁ ମାନେ ସତ କଥା ହେଉଛି, ମାନେ ମୋଠୁ ଉପରକୁ ଅଭିନୟ କରିକି ମାନେ ମୋତେ ସାଟିସ୍ଫ୍ୟାକ୍ସନ୍ ଦେବା ଅଭିନେତା କେହି ବି ନାହାନ୍ତି। ଅଭିନୟ କରେ ସମସ୍ତଙ୍କ ସହିତ, କିନ୍ତୁ ମୁଁ ଅନ୍ନପୂର୍ଣ୍ଣା ଥିଏଟରରୁ ଯେହେତୁ ଆସିଥିଲି, ସେଠିକାର ଡାଇରେକ୍ଟର ମାନଙ୍କ ସହିତ ଅଭିନୟ କରିସାରିଲା ପରେ ଏଠି ଆଉ ସେମିତି ଅଭିନେତା ମୁଁ କାହାକୁ ପାଇନି କି କାହା ପ୍ରତି ସେମିତି ମାନେ ଗୋଟେ ଅନ୍ତର୍ନିହିତ ଦୁର୍ବଳତା କୋଉଠି ବି ଆସିପାରିନି। କାରଣ ମୁଁ ଜାଣିଛି ମୋ ଉପରକୁ କେହି ସେମିତି ନାହାନ୍ତି ବା କେମିତି କରିପାରୁନା।
ସବୁଠୁ ବେଶୀ କମ୍ଫର୍ଟ କାହା ସହିତ ଫିଲ୍ କରୁଛନ୍ତି? ଆପଣ ଦୈତାରୀ ପଣ୍ଡାଙ୍କ ସହିତ ଅଭିନୟ କରିଛନ୍ତି, ହଁ, ଆଉ ମାନେ
କରିଛି, ଲୋକନାଥ ଲେଖାଙ୍କ ସହିତ କରିଛି, ଆଉ ସେତେବେଳେ ତ ଥିଲେ ଆମର ପାର୍ବତୀରେ ଥିଲେ ଧୀର ନୀର ଭାଇଙ୍କ ସହିତ କରିଛି।
ନୀରଜ ଭାଇ,
ନୀର ଭାଇ ତ ଭିଲିଆନ ଥିଲେ।
ହଁ, ଶରତ ଭାଇକୁ ଆପଣ ଜଣେ କଳାକାର ହିସାବରେ କେତେ ମାର୍କ ଦେବେ?
ମୁଁ କିଛି ମାର୍କ କାହାକୁ ଦେଇ ଶିଖିନି କି ଦବା ପାଇଁ ମୋର ଇଚ୍ଛା ବି ହୁଏ ନାହିଁ। ସିଏ ତାଙ୍କ ଲାଇନ, ତାଙ୍କ ଧାରାରେ ସିଏ କିଛିଟା କଳାକାରଙ୍କ ଭିତରେ ମୁଦ୍ରା ଦୋଷ, ଏଇ ଯୋଉ ଆମର ଯୋଉ ବଡି ଲାଙ୍ଗୁଏଜ ଗୋଟେ ଜିନିଷ, ସେଇ ଜିନିଷଟା ମୋର କେହି ପସନ୍ଦ ହୁଅନ୍ତି ନାହିଁ,
ଆପଣଙ୍କ ନଲେଜରେ କେହି ନାୟିକା?
କେହି ନାହାନ୍ତି। ନାୟିକା କଥା କାହାକୁ କହିବି? ନାୟିକା ଯାହା ପାଖରୁ ଯେତିକି ମାନେ ଗୋଟେ ଜିନିଷ ସମସ୍ତେ କହିପାରନ୍ତି କି ମନ୍ଦାକିନୀ ଅପା ଭିତରେ ଅହଙ୍କାର ଅଛି ବୋଲି, ମାନେ ମୋଠୁ ମୋତେ ଚ୍ୟାଲେଞ୍ଜ କରିକି ମୋ ଉପରକୁ ଯିବା ପାଇଁ କେହି ଚେଷ୍ଟା କରିପାରିନାହାନ୍ତି, ଚେଷ୍ଟା କରିକି ବି ଯାଇପାରିନାହାନ୍ତି। କିନ୍ତୁ ନାୟିକା ହିସାବରେ ମୋତେ ସେତେବେଳେ ଭଲ ଲାଗନ୍ତି ଆମର ଲତା ଆପା। ଲତା ଆପାଙ୍କୁ ମୁଁ ଦେଖିଛି। ଲତା ଆପା ତ ସିଏ ମୋଠୁ ସିନିୟର, ତାପରେ ବି ସୁଦ୍ଧା ମୁଁ ମାନେ ମୋର କ'ଣ ଦୋଷ ଦୁର୍ବଳତା ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଟିକେ କାହାକୁ ପସନ୍ଦ କରିପାରେ।
ଆପଣ ଯଦି ମନ୍ଦାକିନୀ ଅପା ଯଦି ଗୋଟେ ଯାତ୍ରା ପାର୍ଟି କରନ୍ତି, କୋଉ କୋଉ କଳାକାରମାନଙ୍କୁ ନେବେ?
କଳାକାର ତ ଇଣ୍ଡଷ୍ଟ୍ରିରେ କେତେ ଅଛନ୍ତି।
ଭିଲିଆନ ଭାବେ କାହାକୁ ନେବେ?
ଭିଲିଆନ ଆଜିର ଯୁବପିଢ଼ି ସବୁ ପ୍ରକାର ଅଭିନୟ କରିପାରନ୍ତି।
ଭିଲିଆନ ବି କରିପାରିବେ, ହିରୋ ବି କରିପାରିବେ। ଯିଏ ସବୁ ପ୍ରକାର କରିପାରୁଥିବ, ମୁଁ ସେଇ କଳାକାରକୁ ନେବି।
କିଏ କୁହନ୍ତୁ ନା କୁହନ୍ତୁ, ହିରୋଇନ କାହାକୁ ନେବେ, ହିରୋ କାହାକୁ ନେବେ, ଭିଲିଆନ କାହାକୁ, କମେଡିଆନ କାହାକୁ?
ମୁଁ ଏପର୍ଯ୍ୟନ୍ତ ସେମିତି କିଛି ଏକ୍ସପେରିମେଣ୍ଟ କରିନାହିଁ, କିଏ କ'ଣ ଅଭିନୟ କରୁଛନ୍ତି ମୁଁ ଜାଣିନି।
ଆଉ ଗୋଟେ କଥା, ବର୍ତ୍ତମାନ ଦେଖନ୍ତୁ ପୀୟୁଷ କାହ୍ନା ସେମାନେ ଯାଇକି କୋଟିଏରେ ପହଞ୍ଚିଲେଣି ଯାହା ଶୁଣାଯାଉଛି, କିନ୍ତୁ ଆପଣଙ୍କ ଯୋଉ ସମୟରେ ଯୋଉ ବଡ଼ ବଡ଼ କଳାକାର ମାନଙ୍କୁ ସେ ପଛରେ ପକେଇଦେଲେଣି। କଣ ଯୁବପିଢି
ପଛରେ ମୁଁ ପଡ଼ିଛି, କିଏ ପଛରେ ପଡ଼ିଛନ୍ତି ମୁଁ ଜାଣିନି, ପଛରେ ମୁଁ ପଡ଼ିଛି।
ମାନେ ପାଉଣା ହିସାବରେ
ପାଉଣା ହିସାବରେ ମୁଁ ସମ୍ପୂର୍ଣ୍ଣ ପଛରେ, ପାଉଣା ହିସାବରେ ମୁଁ ପଛରେ। ମୁଁ ଏତିକି ଜାଣିଛି, ଆମେ ସେତେବେଳେ ମାନେ ଏଇ ଯେଉଁ ପରିବେଶଟା ସୃଷ୍ଟି କରିଥିଲୁ ପରିଶ୍ରମ କରିକି, ବର୍ତ୍ତମାନର କଳାକାରମାନେ ପଇସାଟା ପାଉଛନ୍ତି।
କ୍ରିମ୍ ଖାଉଛନ୍ତି, ତାଙ୍କୁ କ୍ରିମ୍ ଖାଉଛନ୍ତି।
ଆଜ୍ଞା ଆଜ୍ଞା,
ଆପଣଙ୍କର ମାନେ ଯୋଉଟା ଆପଣ ମନକୁ ଛୁଇଁଛି, ବାଜିଗଲେ ଦୋଷ ନାହିଁ, ତାର ସଂଳାପ କିଛି ମନେ ଅଛି ନା ଆପଣ ମନ ପସନ୍ଦ ସଂଳାପ ଗୋଟେ ଆମ ଦର୍ଶକକୁ କୁହନ୍ତୁ।
ସେ ସଂଳାପ ତ ମନେ ନାହିଁ ସେତେବେଳେ, ତଥାପି ଗୋଟେ ସଂଳାପ କହୁଛି ଯୋଉଟା ଭାଇକି କହୁଛି, ଜିତୁ, ଆରେ ଟେକ୍ସଟାଇଲ ଇଞ୍ଜିନିୟର ହେଇଗଲା ପରେ, ହାୟର ସୋସାଇଟିରେ ମିଶିଲା ପରେ, ବଡ଼ ବଡ଼ ହୋଟେଲରେ ଚେୟାର ଟେବୁଲରେ ବସି ମାଂସ ପଲଉ ଖାଇଲା ପରେ, ଗାଁରେ ଗୋବର ଲିପା ଅଗଣାରେ ବସି ଶାଗ ପଖାଳ ଖାଇବାକୁ ତତେ ଭାରି ଅଡ଼ୁଆ ଲାଗୁଛି ନା? ଏଇଟା ଥିଲା ଭାଇକି। ଆଉ ଗୋଟେ ନେଗେଟିଭର ତ ଆଉ ସବୁ ଡାଇଲଗ ମନେ ନାହିଁ। ଏଇ ରେଡ୍ରେ, ଇଷ୍ଟର୍ନ ରେଡ୍ରେ ଗୋଟେ ଡାଇଲଗ ଥିଲା, ମଦିରା ବାଇ ମାନେ ବଙ୍ଗାଳୀ, ସେଇ ଡାଇଲଗ ଗୋଟେ କହୁଛି। আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড় বাজার। আমার কাজটা কি বলতো? ওড়িশাতে মদ ব্যাপার। তাই জন্যে নেতা মন্ত্রী এমএলএ সবাই আমাকে বলে মদিরা বাই নমস্কার।
আপনি তো ভালোভাবে বাঙালি বলতে পারছেন না, বাংলা କଣ ଶିଖିଥିଲେ?
ନା, ମୁଁ କିଛି ଶିଖିନି, ଯାହା ହୁଏ ସବୁ ସେଇଠି ହୁଏ।
ଭବିଷ୍ୟତର ଲକ୍ଷ୍ୟ କଣ?
ଭବିଷ୍ୟତର କିଛି ମୋର ଲକ୍ଷ୍ୟ ନାହିଁ। ମୋର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ମୁଁ, ଛୁଆଟି ବି ସେଇ ରାସ୍ତାରେ ତାକୁ ଚଲେଇଛି। ମୋର ଶେଷ ମାନେ ସମସ୍ତଙ୍କ ପ୍ରତି ଯେତିକି ଯାହା କର୍ତ୍ତବ୍ୟ, ପରିବାର ପ୍ରତି, ଭାଇ ଭଉଣୀ ଶାଶୁଘର ପାଇଁ ଯେତିକି କର୍ତ୍ତବ୍ୟ କରିବା କଥା ସାରି ଦେଇଛି। ଶେଷ କର୍ତ୍ତବ୍ୟ ଏଇ ଛୁଆଟି ପାଇଁ। ଛୁଆଟି ପାଇଁ କର୍ତ୍ତବ୍ୟ ସରିଲା ପରେ ମୋର ସମୟ ଶେଷ, ମୋ କର୍ତ୍ତବ୍ୟ ଶେଷ, ମୋ ଜୀବନ ବି ଶେଷ। କିଛି ସେମିତି ଲକ୍ଷ୍ୟ ନାହିଁ।
ଗୋଟେ ଗୋଟେ ବର୍ଷ ପାର୍ଟିରୁ ଅଫର ମିଳେନି ନା ମୁଁ ମାନେ ରେଟ୍ ର ବାର୍ଗେନିଂ ହୁଏନି? ଘରେ ଗୋଟେ ଗୋଟେ ବର୍ଷ କାଇଁ ବସି ଯାଇଛନ୍ତି?
ବାର୍ଗେନିଂ ହୁଏ। ମୁଁ ତ ବସିଥିଲି 5 ବର୍ଷ ଘରେ ବସିଥିଲି ଏଇଥିପାଇଁ, ଛୁଆଟି କି ମଣିଷ କରିବା, ତା ସହିତ ମାନେ ଇଏ ଯେଉଁ କଳାକାରମାନଙ୍କ ଦୌଡ଼ ଭିତରେ ମୁଁ ମଧ୍ୟ ପଛରେ ପଡ଼ିଯାଉଛି, କିମ୍ବା ମୋତେ ମାଲିକ ମ୍ୟାନେଜର ମାନେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେଇ ଆଗ୍ରହଟା ମୋ ପ୍ରତି ତାଙ୍କର ପ୍ରକାଶ ପାଇଲାନି, ଯେଉଁଥିପାଇଁ କି ମୁଁ ଘରେ ବସିଥିଲି। ପୁଣି ବଞ୍ଚିବା ପାଇଁ, ଛୁଆଟିକି ମଣିଷ କରିବା ପାଇଁ କିଛି ତ ପଇସା ଆବଶ୍ୟକ। ତେଣୁ ପୁଣି ଯେହେତୁ ପାଖରେ କେହି ନାହାନ୍ତି ଚଳେଇବା ପାଇଁ, ଚଳିବା ପାଇଁ କିଛି ବି ନାହିଁ, ତେଣୁ ପୁଣି ଆସିଲି। ଦେଖାଯାଉ, ଯଦି ଯେତେ ଦିନ ଅଛି ଅଛି, ତଥାପି ଦେହ ତ ଆଉ ଚାହୁଁନି, ମନ ବି ଚାହୁଁନି ଏ ପରିଶ୍ରମ କରିବା ପାଇଁ। ଛୁଆଟିକି ଆଉ 2-3 ବର୍ଷ ଭାବୁଛି ରହିକିରି ପୁଣି ଛାଡ଼ିବି।
ମନ୍ଦାକିନୀଙ୍କ ମନର କଥା କେହି ଯଦି ଲେଖନ୍ତି, ଆପଣ ତାଙ୍କୁ ଇନଫର୍ମେସନ ଦେବେ ନା ପ୍ରତିବାଦ କରିବେ?
ନା ନା, ସେଥିପାଇଁ ମୁଁ ରାଜି ଅଛି। ନା, ମୁଁ ବି ପାଣ୍ଡୁଲିପି ତିଆରି କରିସାରିଛି ମୋ ଜୀବନୀ। ଯଦି ସେମିତି କେହି ସୁଯୋଗ ଆସେ, କେହି ଯଦି ତିଆରି କରିବାକୁ ଚାହାନ୍ତି, ମୁଁ ରାଜି ଅଛି।
ଓଡ଼ିଆ ଯାତ୍ରା ଜଗତର ମାନେ କହିପାରିବା ସବୁଠୁ ଯେ ଲୋକପ୍ରିୟ ଅଭିନେତ୍ରୀ ମନ୍ଦାକିନୀ, ଦିନେ ସେ ପାର୍ବତୀ ଗଣନାଟ୍ୟର ଦେଢ଼ ଦିନର ସ୍ୱାମୀ ନାଟକରେ ମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଆଉ ଶରତ ଭାଇଙ୍କ ତାଙ୍କ ମାନେ ଏଗନେଷ୍ଟ ହିରୋ ଥିଲେ। ଆଉ ବାଘା ଯତୀନ ଲୋକନାଟ୍ୟର ନାଟକ ଛାଡ଼ପତ୍ର ନାଟକରେ ସେ ଦୁଇ ଛାଡ଼ପତ୍ର ନାଟକ ପରେ ପରେ ସେ ଦୁଇ ଜଣ ଅଲଗା ହେଇଗଲେ। ଆଉ ତାଙ୍କ ବୈବାହିକ ଜୀବନ ବିଷୟରେ ସେ ଆଜି ମୁହଁ ଖୋଲି ନ୍ୟୁଜ7କୁ କହିଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଏମିତି ଆଉ କିଛି ବର୍ଷ ଅଭିନୟ କଲା ପରେ ମଞ୍ଚରୁ ବିଦାୟ ନେଇଯିବେ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ7।